ପରୀର ବୁଲବୁଲ। ବହୁତ ବର୍ଷ ତଳର କଥା। ରାମପୁର ନାମକ ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁରେ କେଶବ ନାମକ ଗୋଟିଏ ଯୁବକ ରହୁଥିଲା। କେଶବର ପରିବାରରେ ତାର ଧର୍ମପତ୍ନୀ ଆଉ ଗୋଟିଏ 8 ବର୍ଷର ପୁଅ ଥିଲା। କେଶବ ଫଳ ବିକିବାର କାମ କରେ। ତାର ଆର୍ଥିକ ସ୍ଥିତି ଭଲ ନଥିଲା। ସେ ଗୋଟେ ଭଡ଼ା ଘରେ ରହୁଥିଲା। ଗୋଟେ ଦିନ କେଶବ ବଜାରକୁ ଫଳ ବିକିବାକୁ ଯାଏ। ଫଳ ନିଅ, ଫଳ, ତାଜା ତାଜା ଫଳ ନେଇଯାଅ। ଜଣା ନାହିଁ ଆଜି କଣ ହେଇଛି, ସକାଳୁ ସେମିତି କିଛି ଖାସ୍ ବିକ୍ରି ହେଇନି। ବେଶୀ ଖରା ପାଇଁକା ଲୋକମାନେ ବାହାରୁ ନାହାନ୍ତି। ହେ ପ୍ରଭୁ, ମୋ ଫଳ ଖରାପ ନ ହେଇଯାଉ। ଦିନ ସରିଯାଏ। ଆରେ ଶୁଣୁଛ, ଆଜି ସେମିତି କିଛି ଖାସ୍ ବିକ୍ରି ହେଇନି। ଏତେ ଜୋରେ ଗରମ ହଉଛି ଯେ ଲୋକମାନେ ବାହାରକୁ ବି ବାହାରୁ ନାହାନ୍ତି। ମତେ ତ କେବଳ ଏତିକି ଡର, କାଳେ ମୋ ଫଳ ଖରାପ ନ ହେଇଯାଉ। ତମେ ଚିନ୍ତା କରନି, କାଲି ବଜାରରେ ତମର ସବୁ ଫଳ ବିକ୍ରି ହେଇଯିବ। ଏବେ ତମେ ହାତ ଧୋଇଦିଅ, ମୁଁ ଖାଇବା ଲଗେଇ ଦଉଛି। କେଶବ ପରଦିନ ପୁଣି ଥରେ ଫଳ ବିକ୍ରି କରିବାକୁ ଯାଏ। ଆଜି ବି ତାର ସେମିତି କିଛି ଖାସ୍ ବିକ୍ରି ହୁଏନି। ତାର କିଛି ଫଳ ଖରାପ ବି ହେଇଯାଏ। ସେ ଅତ୍ୟଧିକ ନିରାଶ ହୋଇକି ଘରକୁ ପଳେଇ ଆସେ। ଯାହାର ଡର ଥିଲା ସେୟା ହିଁ ହେଲା। ମୋ ଫଳ ଖରାପ ହେଇଗଲା। ଆଜି ବି ସେମିତି କିଛି ଖାସ୍ ବିକ୍ରି ହେଇନି। ଭଡ଼ା ଦବାର ବି ସମୟ ଆସିଗଲା। ଜଣା ନାହିଁ ମତେ ଏ ମାସର ଭଡ଼ା କେମିତି ଦବାର ଅଛି। ଏତିକିରେ ଘରର ମାଲିକ କେଶବ ପାଖକୁ ଆସନ୍ତି। ଆରେ କେଶବ, କେମିତି ଅଛୁ କିରେ? ମୁଁ ଭଡ଼ା ନବାକୁ ଆସିଛି। ଆଜି ମାସର 2 ତାରିଖ। ତୁ ଭଡ଼ା ଦବାକୁ ଆମ ଘରକୁ ଆସିଲୁନି ତ ମୁଁ ଭାବିଲି କି ମୁଁ ତୋ ପାଖକୁ ଆସିଯିବି। ମତେ କ୍ଷମା କରନ୍ତୁ, ଏ ମାସର ଭଡ଼ା ମୁଁ ଆପଣଙ୍କୁ ଦେଇପାରିବିନି। ଗରମ କାରଣରୁ ବଜାରରେ ଲୋକମାନଙ୍କର ଯିବା ଆସିବା କମ୍ ହେଇଗଲାଣି, ଏଇଥିପାଇଁ ଭଲ ବିକ୍ରି ହେଇପାରୁନି। ଆଉ ଏମିତିକି ଏତେ ଅସୁବିଧା ହେଇଯାଇଛି ଯେ ମୋର ସବୁ ଫଳ ଖରାପ ହେଇଯାଇଛି। ଆପଣଙ୍କୁ ଅନୁରୋଧ କରୁଛି କି ମତେ ମାତ୍ର କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଭଡ଼ା ନିଶ୍ଚୟ ଦେଇଦେବି। କେଶବ, ଏଥରକ ମୁଁ ତୋର କିଛି ବି ବାହାନା ଶୁଣିବିନି। ବର୍ଷା ଦିନରେ ବି ତୁ 2-3 ଥର ଭଡ଼ା ଦବାକୁ ମନା କରିଦେଇଥିଲୁ। ଯଦି ତୁ ସମୟ ଭିତରେ ଭଡ଼ା ଦେଇପାରିବୁନି, ତାହେଲେ ଗୋଟିଏ ମାସ ଭିତରେ ତୁ ଘର ଖାଲି କରିଦେ। ଏଇଟା ମୋର ଶେଷ ଚେତାବନୀ। ଏହା କହିକି ଘର ମାଲିକ ପଳେଇଯାଏ। କେଶବ ଚିନ୍ତିତ ହୋଇଯାଏ ଆଉ ଭାବିବାକୁ ଲାଗେ କି ମୁଁ ଭଡ଼ା କେମିତି ଦେବି। ଏତିକିରେ କେଶବର ପୁଅ ସ୍କୁଲରୁ ଆସେ।
ବାପା, ଆଜି ସ୍କୁଲ ଟିଚର ନା ସ୍କୁଲର ଫିସ୍ ମାଗିଛନ୍ତି। କାଲି ଫିସ୍ ଦବାର ଶେଷ ଦିନ। ପ୍ଲିଜ ଆଜି ମତେ ଟଙ୍କା ଦେଇଦବ।
କେଶବ ପ୍ରଥମରୁ ଭଡ଼ାକୁ ନେଇ ଚିନ୍ତାରେ ଥିଲା, ଆଉ ଏବେ ସ୍କୁଲର ଫିସ୍ ଦେବାକୁ ନେଇ ତାକୁ ଆହୁରି ଚିନ୍ତାରେ ବୁଡ଼େଇ ଦିଏ। ସେ ବହୁତ ଦୁଃଖୀ ଆଉ ଚିନ୍ତିତ ହୋଇ ଘରୁ ବାହାରି ପଡ଼ିଲା ଆଉ ପାଖରେ ଯାଇ ଗୋଟିଏ ପାହାଡ଼ରେ ବସି ପଡ଼ିଲା। ଏତେ ଚିନ୍ତିତ ଥିଲା କି ସେ ବୁଝି ହିଁ ପାରୁନଥିଲା କି ସେ କଣ କରିବ ଆଉ କଣ ନ କରିବ। ଯଦି ସେ ଭଡ଼ା ଦେଇପାରିବନି ତ ତାକୁ ଆଉ ତା ପରିବାରକୁ ଘରୁ ବାହାର କରିଦିଆଯିବ, ଆଉ ଯଦି ସ୍କୁଲର ଫିସ୍ ଦେଇପାରିବନି ତାହେଲେ ତା ଛୁଆକୁ ସ୍କୁଲରୁ ବାହାର କରିଦିଆଯିବ। ଆଉ କିଛି ରାସ୍ତା ନ ପାଇକି ତା ମନରେ ଆତ୍ମହତ୍ୟା କରିବାର ବିଚାର ଆସିଲା। ସେହି ପାହାଡ଼ରେ ବହୁତ ବର୍ଷ ପୂର୍ବରୁ ଗୋଟିଏ କୁହୁକ ପରି ରହୁଥିଲା। ସେ କେଶବକୁ ଚିନ୍ତିତ ଦେଖି ସେ ଆଉ ରହିପାରିଲାନି, ଆଉ ସେ କେଶବକୁ ସାହାଯ୍ୟ କରିବା ପାଇଁ ଭାବିନେଲା। ସେ କେଶବ ସାମ୍ନାରେ ପ୍ରକଟ ହେଇଗଲା।
ଶୁଣ ବତ୍ସ, ତମେ ବହୁତ ଚିନ୍ତିତ ଆଉ ଦୁଃଖୀ ଲାଗୁଛ। କୁହ ମତେ, କଣ ସମସ୍ୟା ଅଛି ତମର?
ଆପଣ କିଏ? ଆପଣ ତ ଦେବୀ ଲାଗୁଛନ୍ତି।
ମୁଁ ଗୋଟେ ପରୀ। ମଣିଷମାନଙ୍କଠୁ ଦୂରରେ କେତେ ବର୍ଷ ହେବ ଏ ପାହାଡ଼ରେ ବାସ କରୁଛି। ତମର ଏପରି ଅବସ୍ଥା ଦେଖି ମତେ ବହୁତ କଷ୍ଟ ହେଉଛି। କୃପା କରିକି ମତେ କୁହ କି ତମର କି ସମସ୍ୟା ଅଛି। ମୁଁ କଥା ଦଉଛି କି ତୁମର ସବୁ ସମସ୍ୟାକୁ ଦୂର କରିଦେବି।
ମୁଁ ଆପଣଙ୍କୁ କଣ କହିବି ପରୀ ଆଜ୍ଞା, ମୁଁ କିଛି ବି ବୁଝିପାରୁନି। ମୋର ଫଳ ବିକ୍ରି ହେଇପାରୁନି, ଆଉ ମୋ ଉପରେ ଭଡ଼ା, ଛୁଆର ମାସିକ ଫିସ୍ ଆଉ ଘର ଖର୍ଚ୍ଚର ବୋଝ ଅଛି। ମୁଁ ଟଙ୍କା କୋଉଠୁ ଆଣିବି? ମତେ କିଛି ବି ବୁଝା ପଡୁନି।
ଚିନ୍ତା କରନି, ମୁଁ କୁହୁକ ବଳରେ ତମ ପାଇଁ ଭରପୁର ଧନରାଶି ପ୍ରକଟ କରୁଛି।
ଆରେ ନାଇଁ ନାଇଁ ପରୀ ଆଜ୍ଞା, ମୁଁ ଆପଣଙ୍କଠୁ ଟଙ୍କା ନେଇପାରିବିନି। ମୁଁ ଗରିବ ସିନା, କିନ୍ତୁ ବହୁତ ସ୍ୱାଭିମାନୀ ଅଟେ। ଏମିତିରେ ଆପଣଙ୍କଠୁ ଟଙ୍କା ନବାଠୁ ଭଲ ମୁଁ ମୋ ପ୍ରାଣ ଦେଇଦେବି। ଏହା ଶୁଣିକି କୁହୁକ ପରୀ ଚୁପ୍ ହେଇଗଲା। ଏବେ ସେ ବୁଝିପାରୁନଥିଲା କି ସେ ତାକୁ ସାହାଯ୍ୟ କେମିତି କରିବ। କିନ୍ତୁ ବିଚାର କଲା ପରେ ସେ ଗୋଟିଏ ଉପାୟ ବାହାର କଲା।
ଯଦି ଏମିତି କଥା କେଶବ, ତାହେଲେ ମୁଁ ତମକୁ ଗୋଟିଏ ଉପହାର ଦଉଛି। ଇଏ ମୋର ସବୁଠାରୁ ପ୍ରିୟ ବୁଲବୁଲ ଅଟେ। ଇଏ ତମର ସାଥ ଦବ। ବାସ୍ ତମେ କେବଳ ପରିଶ୍ରମ କର, ଆଉ ତମକୁ ତମ ପରିଶ୍ରମର ଫଳ ମିଳିଯିବ। ବାସ୍ କେବଳ ଗୋଟେ କଥା ମନେ ରଖିବ,
ଯଦି ତମେ ଲୋଭ ଆଉ ଏହାର ଦୁରୁପଯୋଗ କରିବାକୁ ଚେଷ୍ଟା ବି କରିବ, ତାହେଲେ ଏ ବୁଲବୁଲ ତମର ଭାଗ୍ୟକୁ ପୁରା ତଳିତଳାନ୍ତ କରିଦବ। କେଶବ ବୁଲବୁଲକୁ ତା ଘରକୁ ନେଇ ଆସେ। ପରଦିନ ପୁଣି ଥରେ କେଶବ ଫଳ ବିକିବା ପାଇଁ ବଜାରକୁ ଯାଏ। ତା ମନରେ ଆଶାର ବହୁତ ଲହରୀ ଖେଳି ଉଠେ। ବୁଲବୁଲ ତାର ଚମତ୍କାର ଦ୍ୱାରା କେଶବର ଫଳକୁ ପଚେଇବାକୁ ଦିଏନି, ଆଉ ତାଜା ଫଳ ଦେଖିକି ସବୁ ଗ୍ରାହକ ତା ଦୋକାନରୁ ଫଳ କିଣିବା ପାଇଁ ଆସିଯାଆନ୍ତି। କେଶବର ବହୁତ ବିକ୍ରି ହବାକୁ ଲାଗେ, କାରଣ ବୁଲବୁଲ କେବଳ ତା ଫଳକୁ ତାଜା ରଖିଲାନି, ଓଲଟା ତାକୁ ଆହୁରି ଆକର୍ଷିତ କରିଦେଲା। ସେ ଫଳ ବିକିକି ଖୁସି ଖୁସିରେ ଘରକୁ ପଳେଇ ଆସେ। ଆରେ, ଆଜି ତ କମାଲ ହେଇଗଲା! ପୁରା ବଜାରରେ ସବୁ ଲୋକ କେବଳ ମୋଠୁ ହିଁ ଫଳ କିଣୁଥିଲେ। ମୋ ପାଖରେ ଏତେ ତାଜା ଆଉ ଆକର୍ଷକ ଫଳ ଥିଲା ଯେ ଲୋକ କେବଳ ତାକୁ ହିଁ କିଣିବାକୁ ଚାହୁଁଥିଲେ। ଆଜି ମୁଁ ଏତିକି ଆମଦାନୀ କରିଛି, ଯାହାକି ଗତ 10 ଦିନ ହେଲା ସେତିକି ବି ଆମଦାନୀ କରିନି। ଏବେ ମୁନାର ଫିସ୍ ବି ଦେଇଦବା ଆଉ ଘର ଭଡ଼ା ବି ଦେଇଦବା। ଆରେ, ଏ ତ କମାଲ ହେଇଗଲା! ଗୋଟିଏ ଦିନରେ ସବୁ ଚିନ୍ତା ପଳେଇଲା। ମତେ ତ ଲାଗୁଛି କି ଏହି ଚମତ୍କାର କେବଳ ସେ କୁହୁକ ବୁଲବୁଲ ହିଁ କରିଛି। ହଁ, ଏ ବୁଲବୁଲ ଆମ ପାଇଁ ବହୁତ ସୌଭାଗ୍ୟଶାଳୀ ଅଟେ। ଇଏ ଆମର ଜୀବନକୁ ବଦଳେଇ ଦେଇଛି। କେଶବ ପରିଶ୍ରମ କରିକି ସଫଳତା ଅର୍ଜନ କରେ ଆଉ ବୁଲବୁଲ ତାକୁ ଏହି ସଫଳତାରେ ସାହାଯ୍ୟ କରେ। କିନ୍ତୁ ଦିନେ କେଶବର ସ୍ତ୍ରୀ ମନରେ ଲୋଭ ଆସିଯାଏ। ସେ ବୁଲବୁଲର ପାଖକୁ ଯାଏ। ଆରେ ବୁଲବୁଲ, ତମକୁ ବହୁତ ଧନ୍ୟବାଦ ଆମକୁ ଏତେ ସାହାଯ୍ୟ କରିଥିବାରୁ। ଆରେ, କେଶବ ତ ଏତେ ଭଲ ଆଉ ବିଶ୍ୱସନୀୟ, ସେଥିପାଇଁ ତାକୁ ସାହାଯ୍ୟ କରିବା ମୋ ସୌଭାଗ୍ୟ ମନେ କରେ। ଆଉ ଏମିତିରେ ତ ମୁଁ ସବୁ ବିଶ୍ୱସନୀୟ ଆଉ ଭଲ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହେଁ। ମୋର ପ୍ରିୟର ବୁଲବୁଲ, କଣ ତମେ ମତେ ଗୋଟେ ସାହାଯ୍ୟ କରିପାରିବ? କୁହ ନା, ମୁଁ ତମର କଣ ସାହାଯ୍ୟ କରିପାରିବି? ତମେ ତ ଜାଣିଛ, ଆମେ ଗୋଟେ ଅତି ସାଧାରଣ ପରିବାର ଅଟୁ। ମତେ ମୋ ମନପସନ୍ଦର କୌଣସି ଗହଣା କି କପଡ଼ା ମିଳିପାରୁନି। କଣ ତମେ ମତେ କିଛି ଦିନ ପାଇଁ ଶାଢୀ ଆଉ ସଜେଇ ହେବା ପାଇଁ କିଛି ଗହଣା ଦେଇପାରିବ କି? ମୁଁ ଏମିତି କିଛି ବି କରିପାରିବିନି। ମୋ ପାଖରେ କେବଳ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ଚମତ୍କାର ଅଛି। ଯଦି ମୋ ଦ୍ୱାରା ଆଉ କିଛି କରିବା ପାଇଁ ଚେଷ୍ଟା ବି କରିବ, ତାହେଲେ ଏହାର ପରିଣାମ ଓଲଟା ହବ। ମତେ ବୋକା ବନାଉନି। ମୁଁ ଜାଣିଛି ତମ ପାଖରେ କୁହୁକ ଶକ୍ତି ଅଛି ଆଉ ଏହା ଦ୍ୱାରା ତମେ କିଛି ବି କରିପାରିବ। ଯଦି ମୁଁ ତମକୁ କିଛି ମାଗୁଛି, ମତେ ଦିଅ, ନହେଲେ ଏଠାରୁ ପଳେଇ ଯାଅ। ଏମିତି ବିଲକୁଲ ବି କରନ୍ତୁନି, ନହେଲେ ଏହାର ପରିଣାମ ତମର ପୁରା ପରିବାରକୁ ଉଠେଇବାକୁ ପଡିବ। ପଳେଇ ଯାଅ ମୋ ଘରୁ। ଯଦି ତମେ ମତେ କିଛି ସାହାଯ୍ୟ କରିପାରିବନି, ତାହେଲେ ମୋ ଘରେ ରହିବାର ତମର କୌଣସି ଅଧିକାର ନାହିଁ। କେଶବର ସ୍ତ୍ରୀ ବୁଲବୁଲକୁ ଘରୁ ବାହାର କରିଦିଏ। ସନ୍ଧ୍ୟାରେ ଯେତେବେଳେ କେଶବ ଘରକୁ ଆସେ, ତ ବୁଲବୁଲକୁ ଘର ଭିତରେ ନ ଦେଖିକି ଚମକି ପଡେ। ଆରେ ଶୁଣୁଛ, ଏ ବୁଲବୁଲ କୁଆଡେ ଗଲା? କାଇଁ କୋଉଠି ଦେଖା ତ ଯାଉନି। ଜଣା ନାହିଁ ଏ ବୁଲବୁଲ କୁଆଡେ ଉଡ଼ିଗଲା। ଆରେ, ଯିବାକୁ ଦିଅ ନା, ଏମିତିରେ ତ କିଛି କାମରେ ଆସୁନଥିଲା। କେଶବ ବହୁତ ଦୁଃଖୀ ହୋଇକି ତାକୁ ଖୋଜିବାକୁ ଲାଗେ, କିନ୍ତୁ ବୁଲବୁଲ ତ କେତେବେଳୁ ଉଡ଼ିକି ପଳେଇ ଯାଇଥିଲା। ପୁଣି ଥରେ କେଶବ ଆଉ ତା ପରିବାର ଧୀରେ ଧୀରେ ଗରିବ ହେବାକୁ ଲାଗନ୍ତି। କାହାକୁ ବୁଝା ବି ପଡୁନଥିଲା କି ଏତେ ପରିଶ୍ରମ କରିବା ସତ୍ତ୍ୱେ ବି କାହିଁକି କିଛି ଭଲ ହଉନି। ଗୋଟେ ଦିନ ସେହି ପରୀ ବୁଲବୁଲକୁ ନେଇକି କେଶବ ସାମ୍ନାକୁ ଆସିଲା। ପରୀ ଆଜ୍ଞା, ଆପଣ କେମିତି ଅଛନ୍ତି? ଆଉ ବୁଲବୁଲ, ତୁ କୁଆଡେ ପଳେଇଥିଲୁ? ମତେ ମୋ ସ୍ତ୍ରୀ କହିଲା କି ତମେ ହଠାତ୍ ଘର ଛାଡିକି ପଳେଇ ଆସିଲ। କେଶବ, ତମେ ବହୁତ ପରିଶ୍ରମୀ ଆଉ ବିଶ୍ୱସନୀୟ ଅଟ, ତେଣୁ ଏହି ବୁଲବୁଲ ତମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତମର ସାଥ ଦଉଥିଲା। କିନ୍ତୁ ତମ ସ୍ତ୍ରୀ ଲୋଭରେ ଆସିକି ବୁଲବୁଲଠୁ ବହୁତ ଜିନିଷ ମାଗିଲା, ଆଉ ସେ ତାକୁ ପୁରା ନ କରିବାରୁ ତାକୁ ସେ ଘରୁ ବାହାର କରିଦେଲେ। ଯେମିତି ମୁଁ ତମକୁ କହିଥିଲି, ଯଦି ବି ଏଇ କୁହୁକ ବୁଲବୁଲ ଦ୍ୱାରା କିଛି ବି ଦୁରୁପଯୋଗ କରାଯାଏ, ତାହେଲେ ତମେ ବର୍ବାଦ ହେଇଯିବ। ହେ ବୁଲବୁଲ, ମତେ ମୋ ସ୍ତ୍ରୀ ତରଫରୁ ମତେ କ୍ଷମା କରିଦିଅ। ମୁଁ କେବେ ବି ଜାଣିନଥିଲି କି ମୋ ସ୍ତ୍ରୀ ମନରେ ଏମିତି ଲୋଭ ଆସିଯିବ। ମୁଁ ତ ଲୋଭର ନାଁକୁ ହିଁ ଘୃଣା କରେ। ମୁଁ ମୋ ସ୍ତ୍ରୀକୁ ବୁଝେଇବି ଆଉ ତା ମନରୁ ଲୋଭକୁ ସବୁଦିନ ପାଇଁ ହଟେଇ ଦେବି। ଆରେ କେଶବ, ମୁଁ ବି ତମ ସହିତ ରହିବାକୁ ଚାହୁଁଛି ଆଉ ତମ ପରି ପରିଶ୍ରମୀ ବିଶ୍ୱସନୀୟ ଲୋକର ସାହାରା ହବାକୁ ଚାହୁଁଛି। ତାପରେ ବୁଲବୁଲ କେଶବ ସହିତ ପଳେଇଯାଏ। ନା କେବଳ କେଶବର, ଗାଁର ସବୁ ପରିଶ୍ରମୀ ଆଉ ବିଶ୍ୱସନୀୟ ଲୋକଙ୍କୁ ସେ ସାହାଯ୍ୟ କରେ। ଧୀରେ ଧୀରେ ଗାଁ ବହୁତ ଉନ୍ନତି କରିବାକୁ ଲାଗେ ଆଉ ସେଠାକାର ଲୋକମାନେ ବହୁତ ଖୁସିରେ ରହିବାକୁ ଲାଗନ୍ତି। ଏହାଦ୍ୱାରା କେଶବର ସ୍ତ୍ରୀ ଆଉ ଗାଁର ଯେତିକି ଲୋକଙ୍କ ମନରେ ଲୋଭ ଥିଲା, ତାହା ବି ଦୂର ହେଇଯାଏ। ପରୀମାନଙ୍କ ଉପକାର। ରାଜା ନୀଲରତ୍ନଙ୍କ ରାଜ୍ୟରେ ଚାରିଆଡ଼ର ରାଜା ମହାରାଜାଙ୍କୁ ନିମନ୍ତ୍ରଣ କିଛି ମାସ ପରେ ରାଣୀ ଗୋଟିଏ ବହୁତ ସୁନ୍ଦର ଓ ଗୁଲଗାଲିଆ ଛୁଆକୁ ଜନ୍ମ ଦେଲେ। ରାଜା ଛୁଆଟିକୁ କୋଳକୁ ନେଇଯାଇ ଭାବପ୍ରବଣ ହୋଇଗଲେ। ତାଙ୍କ ନାମକରଣ କରାଗଲା ତ ପୁରା ରାଜ୍ୟର ଲୋକଙ୍କୁ ନିମନ୍ତ୍ରଣ କରାଗଲା।
ମହାରାଜ, ସବୁ ଲୋକଙ୍କୁ ନିମନ୍ତ୍ରଣ ଦିଆ ହେଇଯାଇଛି। ଆପଣ ଥରେ ଦେଖି ନିଅନ୍ତୁ, କାଳେ କାହାକୁ ଛାଡ଼ି ତ ଦିଆଯାଇନି।
ଆପଣ ହିଁ ଦେଖି ନିଅନ୍ତୁ। ହଁ, ପରୀଲୋକକୁ ନିମନ୍ତ୍ରଣ କରିବାକୁ ଯେମିତି ଭୁଲି ନଯାଅ। ବଡ଼ ଧୁମଧାମର ସହ ରାଜକୁମାରୀଙ୍କର ନାମକରଣର ଉତ୍ସବ ପାଳନ କରାଗଲା। ସେତିକି ବେଳେ ହଠାତ୍ କେତେ ସବୁ ପରୀ ଆକାଶରୁ ଓହ୍ଲାଇଲେ ଆଉ ନିଜ ପରକୁ ସମ୍ଭାଳି କୁନି ଛୁଆଟି ପାଖରେ ପହଞ୍ଚି ଯାଇ ଗୋଟିଏ ପରୀ କହିଲା, ହେ କୁନି ଛୁଆ, ତମେ ସବୁବେଳେ ଜହ୍ନ ପରି ନିଜ ଆଲୋକକୁ ବିତରଣ କରିବ। ତମଠୁ ସୁନ୍ଦର କେହି ବି ନାହାନ୍ତି। ତମେ ଗୋଟେ ଥର ନିଜ ବାପାଙ୍କ ମୃତ୍ୟୁ ମୁଖରୁ ଟାଣି ଆଣିବ। ଦ୍ୱିତୀୟ ପରୀ, ତମ ନୀଳ ଆଖିରୁ ବହୁଥିବା ପ୍ରତ୍ୟେକ ଲୁହ ମୋତି ହୋଇଯିବ ଆଉ ତମ ହସ ସମସ୍ତଙ୍କୁ କାନ୍ଦିଲା ମୁହଁରେ ହସ ଆଣିବାରେ ସକ୍ଷମ ହବ। ତମେ ବିବାହ କୌଣସି ରାଜକୁମାରଙ୍କ ସହ ନ ହୋଇ ଅତ୍ୟନ୍ତ ସାଧାରଣ ମଣିଷ ସହିତ ହବ। ସବୁ ପରୀମାନେ ତାଙ୍କ ନାଁ ଚାନ୍ଦିନୀ ରଖିଲେ। ସବୁ ପରୀମାନେ ଯେମିତି ଆସିଥିଲେ ସେମିତି ହିଁ ପଳେଇଲେ। ଶେଷ ପରୀର ଆଶୀର୍ବାଦ ଶୁଣିକି ରାଜା ରାଣୀ ଚିନ୍ତିତ ହୋଇଗଲେ। କିନ୍ତୁ ଯେମିତି ଯେମିତି ସମୟ ବିତିଗଲା, ସେ ଶେଷ କଥା ଭୁଲିଗଲେ। ରାଜକୁମାରୀ ଚାନ୍ଦିନୀ ଧୀରେ ଧୀରେ ବଡ଼ ହେଇଗଲେ। ରାଣୀ ତାଙ୍କ ଆଖିରୁ ବହୁଥିବା ଲୁହର ଗୋଟିଏ ଗୋଟିଏ ମୋତିକୁ ସମ୍ଭାଳିକି ରଖିଦେଲେ। ଯେମିତି ହିଁ ସେ ବଡ଼ ହଉଥିଲେ, ପ୍ରକୃତରେ ତାଙ୍କର ହସ ହସ ମୁହଁ ସମସ୍ତଙ୍କର କାନ୍ଦିଲା ମୁହଁରେ ହସ ଫୁଟାଇ ଆଣୁଥିଲା। ରାଜା ନୀଲରତ୍ନ ଏବେ ବୁଢ଼ା ହେଇଯାଇଥିଲେ। ଗୋଟିଏ ଦିନ ସକାଳୁ ତାଙ୍କ ଦେହ ଭଲ ଲାଗୁନଥିଲା।
ଝିଅ, ମୁଁ ଗଲା ପରେ ଏ ରାଜ୍ୟର ସବୁ ଦାୟିତ୍ୱକୁ ତତେ ହିଁ ବୁଝିବାକୁ ପଡ଼ିବ। ସେଥିପାଇଁ ତତେ ଯାହା ବି ବୁଝିବାର ଅଛି, ସମୟ ଦେଖିକି ମୋ ଠାରୁ ନେଇଯା।
ବାପା, ତମେ ଏମିତି କଥା କାହିଁକି କହୁଛ? ଆମକୁ ବହୁତ ବର୍ଷ ଯାଏଁ ତମର ଛତ୍ରଛାୟାର ଆବଶ୍ୟକତା ଅଛି। ସମୟ ଆସିଲେ ହିଁ ମୁଁ ନିଜେ ହିଁ ଆପଣଙ୍କୁ ପଚାରି ନେବି।
ରାଜକୁମାରୀ, ଖରାପ ସମୟ କେବେ ବି ହେଲେ କାହାକୁ ଏତେ ଦିନ ପର୍ଯ୍ୟନ୍ତ ଦେଇନଥାଏ ଝିଅ।
ବାପା, ଆପଣ ସବୁ କଥା ମାଙ୍କୁ ବୁଝେଇ ଦିଅନ୍ତୁ। ମୁଁ ତେବେ ବହୁତ ଛୁଆ ଅଛି। ରାଜା ବୁଝି ସାରିଥିଲେ କି ରାଜକୁମାରୀଙ୍କ ଠାରୁ ଏପର୍ଯ୍ୟନ୍ତ ପିଲାଳିଆମି ଯାଇନାହିଁ। ସିଏ କଲମ ଉଠେଇଲେ ଆଉ ଗୋଟେ କାଗଜରେ ରାଜକୁମାରୀଙ୍କର ଜନ୍ମ ହେବାଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସବୁ କଥା ଲେଖିଦେଲେ। ଏହା ସହିତ ରାଜ୍ୟ ଚଲେଇବାର ଗୁଣ ରହସ୍ୟ ସବୁକିଛି ଲେଖିଦେଲେ। ରାଜକୁମାରୀ ନିଜ ଘୋଡ଼ା ଉପରେ ବସିକି ଜଙ୍ଗଲକୁ ଶିକାର କରିବାକୁ ଗଲେ ତ ତାଙ୍କୁ ଗୋଟେ ବହୁତ ସୁନ୍ଦର ହରିଣର ପିଛା କରି କରି ବହୁତ ଦୂରକୁ ପଳେଇଲେ। ହଠାତ୍ ତାଙ୍କୁ ମନେ ପଡ଼ିଗଲା କି ତାଙ୍କର ରାଜ୍ୟର ସୀମା ବହୁତ ପଛରେ ରହିଗଲା। ତ ସିଏ ବିଚଳିତ ହେଇଗଲେ। ଆଜିର ଦିନ ବହୁତ ଖରାପ ଥିଲା। ଗୋଟିଏ ବି ଶିକାର ତ ହାତରେ ଲାଗିଲାନି ଆଉ ଏବେ ସନ୍ଧ୍ୟା ବି ହେବାକୁ ଆସିଲାଣି। ଏବେ ସେ ପଛକୁ ବୁଲି ହିଁ ଥିଲେ କି ତ ସେ ହରିଣକୁ ନିଜ ସାମ୍ନାରେ ହିଁ ପାଇଲେ। ରାଜକୁମାରୀ ଜୋରେ ଚିଲେଇକି କହିଲେ, ଓ, ଇଏ ତ ମୋର ସାମ୍ନାକୁ ଆସିଗଲା। ସେ ଯେମିତି ହିଁ ନିଜ ଧନୁରେ ତୀରକୁ ଛାଡ଼ିବାକୁ ଲାଗିଲେ, ସେହି ହରିଣଟି ଡିଆଁ ମାରି ମାରି ତାଙ୍କ ପାଖକୁ ଆସିଗଲା।
ରାଜକୁମାରୀ, ମତେ ମାରିକି ଆପଣଙ୍କୁ କଣ ମିଳିବ?
ତମେ କିଏ ଆଉ ତମେ ମଣିଷର ଭାଷାକୁ କେମିତି ଜାଣିଛ?
ଆରେ, ଆପଣ ତ ଆପଣଙ୍କ ତୀରକୁ ହଟାନ୍ତୁ, ତାହେଲେ ଯାଇ ତ କିଛି କହିବି।
ରାଜକୁମାରୀ ତୀରକୁ ହଟେଇକି ନିଜ ଜାଗାରେ ରଖିଦେଲେ ଆଉ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ହଁ, କୁହ, କଣ କହିବାକୁ ଚାହୁଁଛ?
ମୁଁ ଗୋଟିଏ ଯାଦୁଗର ଅଟେ। ଯେତେବେଳେ ମୁଁ ଗୋଟିଏ ପକ୍ଷୀକୁ ଶିକାର କରିବା ପାଇଁ ଲକ୍ଷ୍ୟ ରଖୁଥିଲି, ସେହି ସମୟରେ ଜଣେ ଋଷି ଆସିଲେ। ସିଏ ମତେ ଆଗକୁ ଯିବା ପାଇଁ ରାସ୍ତା ପଚାରିଲେ ଆଉ ପାଣି ମାଗିଲେ। ହେଲେ ମୁଁ ମୋ ଶିକାରକୁ ହାତରୁ ଯିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ କିଛି ବି କହିପାରିଲିନି ଆଉ ନା ତାଙ୍କୁ ପାଣି ବି ପିଆଇ ପାରିଲି। କ୍ରୋଧରେ ଆସିଯାଇ ସିଏ ମତେ ପଶୁ ହେବାକୁ ଅଭିଶାପ ଦେଇଦେଲେ।
ଓ, ଏହା ତ ବହୁତ ଖରାପ ହେଲା ତୁମ ସହିତ। ହେଲେ ଅଭିଶାପରୁ ବାହାରିବା ପାଇଁ ତ କିଛି ରାସ୍ତା ତ ଥିବ ନା?
ହଁ, ମୁଁ ତାଙ୍କୁ କ୍ଷମା ମାଗିଲି, ତାଙ୍କ ପାଦ ତଳେ ପଡ଼ିଗଲି, କିନ୍ତୁ ସିଏ ମତେ ସେଇ ଅବସ୍ଥାରେ ହିଁ ଛାଡ଼ିକି ପଳେଇଲେ। ମୁଁ ତ ହରିଣରେ ବଦଳି ଯାଇଥିଲି ଆଉ ନିଜର ଏଇ ଦୁର୍ଭାଗ୍ୟ ଉପରେ କାନ୍ଦୁଥିଲି। ସେତେବେଳେ ଗୋଟେ ପରୀମାନଙ୍କର ଦଳ ମୋ ସାମ୍ନାରେ ଆସିକି ଛିଡ଼ା ହେଇଗଲେ ଆଉ ସେମାନେ କହିଲେ,
ଦେଖ, ଆମେ ତମର ଏଇ ଅସୁବିଧାକୁ ଦେଖିପାରିଲୁନି, ସେଇଥିପାଇଁ ହିଁ ଆମେ ତମ ପାଖକୁ ଆସିଛୁ। ତମେ ତ ବହୁତ ବଡ଼ ଭୁଲ କରିଛ। ଆମେ ତ ସେହି ଅଭିଶାପକୁ ବଦଳେଇ ପାରିବୁନି, ହଁ, କିନ୍ତୁ କିଛି କମ୍ କରିପାରିବୁ। ପାଖାପାଖି 18 ବର୍ଷ ପରେ ଗୋଟେ ବହୁତ ସୁନ୍ଦର ରାଜକୁମାରୀ ଆସିବେ, ଯାହାର ଜନ୍ମ କାନ୍ଦିଲା ବାଲକୁ ହସିବାର ହିଁ ହୋଇଛି। ଆମେ ସମସ୍ତେ ସେଇଠୁ ହିଁ ଆସିଛୁ। ସିଏ ହିଁ ତମକୁ ରକ୍ଷା କରିବ।
ଯଦି ତମେ କୌଣସି ମରୁଥିବା ଲୋକକୁ ନିଜ ଜିଭରେ ଚାଟିକି ବଞ୍ଚେଇ ଦବ, ତାହେଲେ ଯାଇକି ତମେ ଅଭିଶାପରୁ ମୁକ୍ତ ହେଇଯିବ। ତାହାର ମାଧ୍ୟମ ବି ସେହି ରାଜକୁମାରୀ ହିଁ ହେବେ। ଆଚ୍ଛା, ମତେ ତ ଏହା ବି ଜଣା ନାହିଁ କି ସେ ରାଜକୁମାରୀ କିଏ ଅଟନ୍ତି। କଣ ତମର ସେହି ବ୍ୟକ୍ତିତ୍ୱ ଭଳି କେହି ବି ହେଲେ ଜଙ୍ଗଲରେ ମିଳିଲେନି?
ଜଙ୍ଗଲରେ ତ କେବଳ ମରୁଥିବା ଲୋକ ହିଁ ମିଳନ୍ତି। ତାଙ୍କୁ କିଏ ମାରିକି ଫୋପାଡ଼ି ଦିଅନ୍ତି, ନହେଲେ ଜୀବମାନେ ମାରି ଦିଅନ୍ତି।
ଆଚ୍ଛା, ଏବେ ତାହେଲେ ତମେ ମୋ ସହିତ ଚାଲ। ମୋ ରାଜ୍ୟରେ କେହି ନା କେହି ବି ଅସୁସ୍ଥରେ ମରୁଛନ୍ତି। ଆସ ମୋ ସହିତ।
ଇଏ ସେହି ରାଜକୁମାରୀ ତ ନୁହନ୍ତି ଯାହା ବିଷୟରେ ପରୀମାନେ ମତେ କହିଥିଲେ? ଠିକ ଅଛି, ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି।
ରାଜକୁମାରୀ ଯେତେବେଳେ ମହଲରେ ପହଞ୍ଚିଲେ ତ ହରିଣ ବି ତାଙ୍କ ପଛେ ପଛେ ଆସିଗଲା। ଚାଲ, ମୁଁ ତମକୁ ମୋ ବଗିଚାରେ ଛାଡ଼ିଦେବି। ତମେ ସେଇଠି ହିଁ ରହିବ। ସେଠି ତମ ଜୀବନ ପ୍ରତି କିଛି ବି ବିପଦ ରହିବନି। ପୋଖରୀର ପାଣି ପିଇବ ଆଉ ଫଳମୂଳ ଖାଇବ। ରାଜକୁମାରୀ ଯେତେବେଳେ ହରିଣକୁ ବଗିଚାରେ ଛାଡ଼ିକି ଆସିଲେ ଆଉ ମହଲରେ ପ୍ରବେଶ କଲେ ତ ଚାରିଆଡ଼େ ପାଟି ହିଁ ଶୁଭାଯାଉଥିଲା। ବୈଦ୍ୟ ଓ ହାକିମଙ୍କର ଡାକ ଶୁଣି ସେ ଚିନ୍ତିତ ହୋଇଗଲେ। ମା, କଣ ହେଲା? ସବୁକିଛି ଠିକ ଅଛି ତ? ନାଇଁ, ତୋ ବାପାଙ୍କର ଦେହ ଭଲ ନାହିଁ ରାଜକୁମାରୀ। ଏତିକି କହିକି ସେ ଖୁବ୍ ଜୋରେ କାନ୍ଦିବାକୁ ଲାଗିଲେ। ମା, ତମେ ଚିନ୍ତା କରନି, ମୁଁ ଏବେ ହିଁ ଦେଖୁଛି। ରାଜକୁମାରୀ ଯେତେବେଳେ ନୀଳରତ୍ନଙ୍କ କକ୍ଷକୁ ଗଲେ ତ ରାଜା ବେହୋସ ଅବସ୍ଥାରେ ଆଖି ବନ୍ଦ କରିକି ପଡ଼ିଥିଲେ ଆଉ ଚାରିପଟେ ବୈଦ୍ୟ ଆଉ ହାକିମ ହାତ ବାନ୍ଧିକି ଛିଡ଼ା ହୋଇଥିଲେ। ବୈଦ୍ୟ ଆଜ୍ଞା, କଣ ହେଇଛି ବାପାଙ୍କୁ? ରାଜକୁମାରୀ, ଆମେ ସକାଳୁ ତ ସବୁ ପ୍ରକାରର ଉପଚାର କରିକି ଥକି ଗଲୁଣି, ହେଲେ ରାଜାଙ୍କର ଜ୍ୱର ତ ଠିକ ହବାର ନାଁ ହିଁ ନଉନି। ବୁଝା ହିଁ ପଡୁନି କି କି ଉପାୟ କରାଯିବ। ଦୟା କରିକି ଆପଣ ସମସ୍ତେ ବିଶ୍ରାମ କରନ୍ତୁ, ମୁଁ ଏଇଠି ଅଛି। ରାଜକୁମାରୀ ନିଜ ବାପାଙ୍କ ମୁଣ୍ଡରେ ହାତ ରଖିଲେ ତ ସିଏ ଆଖି ଖୋଲିଲେ ଆଉ କହିଲେ, ରାଜକୁମାରୀ, ଲାଗୁଛି ମୋର ଶେଷ ସମୟ ଆସିଗଲା। ନାଇଁ ବାପା, ମୁଁ ଜାଣିଛି ତମର ଚିକିତ୍ସା କଣ ହବା ଦରକାର। ମୁଁ ଏବେ ହିଁ ଆସୁଛି। ରାଜକୁମାରୀ ଦୌଡ଼ି ଯାଇକି ବଗିଚା ଭିତରକୁ ଗଲେ ତ ସେ ଦେଖିଲେ ହରିଣଟି ବଡ଼ ଆରାମରେ ପାଣି ପିଉଥିଲା। ହରିଣ, ମୁଁ ଜାଣିନଥିଲି କି ତମ ଆସିବାର ଲକ୍ଷ୍ୟ ହିଁ ମତେ ହିଁ ବିପଦରୁ ବାହାର କରିବା ନା ଏଇଟା ତମ ନିଜର ଉଦ୍ଧାର। ଏବେ ଚାଲ, ରାଜା ମାନେ ମୋ ବାପା ନିଜର ଶେଷ ନିଶ୍ୱାସ ନେଉଛନ୍ତି। ଏତିକି ଶୁଣିକି ହରିଣଟି ରାଜକୁମାରୀଙ୍କ ପଛେ ପଛେ ଚାଲି ଚାଲି ମହଲରେ ରାଜାଙ୍କ କକ୍ଷରେ ପହଞ୍ଚିଗଲା। ରାଣୀ ଚାରୁମିତ୍ର ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ହରିଣ ରାଜାଙ୍କର ପାଦକୁ ଚାଟିବା ଆରମ୍ଭ କଲା। ରାଜକୁମାରୀ ସେଇଠି ହିଁ ବସିଥିଲେ। ସେତିକି ବେଳେ ତାଙ୍କର ଦୃଷ୍ଟି କୌଣସି ଗୋଟେ ଜିନିଷ ଫଡ଼ଫଡ଼ ହଉଥିବାର ଦେଖାଗଲା। ହରିଣ ପୁରା ରାତି ନିଜ ଜିଭରେ ରାଜାଙ୍କର ପାଦକୁ ଚାଟୁ ହିଁ ଥିଲା ଆଉ ରାଜକୁମାରୀ ସେହି ପୃଷ୍ଠାକୁ ପଢୁଥିଲେ। ପଢୁ ପଢୁ ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା, କାରଣ ତାଙ୍କର ନାମକରଣ ଦିନ ଆସିଥିବା ପରୀମାନଙ୍କର ସବୁ ବରଦାନ ବିଷୟରେ ଲେଖା ହୋଇଥିଲା। ସେ ବୁଝିଗଲେ କି ଏହି ହରିଣ ସେହି ବିଷୟରେ ହିଁ କହୁଥିଲା। ସକାଳ 4ଟା ବେଳେ ରାଜା ନିଜର ଆଖି ଖୋଲିଲେ ଆଉ ଉଠିକି କହିଲେ, ଆରେ ରାଜକୁମାରୀ, ତମେ ଶୋଇନ କି? ଆଉ ଏତେ ସୁନ୍ଦର ହରିଣ କୋଉଠୁ ଆସିଲା? ହରିଣଟି ଦୁଇଥର ମୁଣ୍ଡକୁ ଉଠେଇଲା ଆଉ ଗୋଟେ ସୁନ୍ଦର ଯୁବକରେ ପରିବର୍ତ୍ତିତ ହୋଇଗଲା। ରାଜାଙ୍କ ସାମ୍ନାରେ ହାତ ଯୋଡ଼ିକି କହିଲା, ହେ ରାଜା, ମୁଁ ରାଜକୁମାରୀ ଚାନ୍ଦିନୀଙ୍କ ପାଇଁ ଆଜି ମୁଁ ମୋର ପ୍ରକୃତ ରୂପକୁ ଆସିଗଲି। ମୋ ନାଁ ନହୁଷ ଅଟେ। ମୁଁ କେତେ ବର୍ଷ ହବ ଜଙ୍ଗଲରେ ବୁଲୁଥିଲି। ଆଜି ମୁଁ ଅଭିଶାପ ମୁକ୍ତ ହୋଇଗଲି। ମୁଁ କିଛି ବୁଝିପାରିଲିନି। ରାଜକୁମାରୀ ରାଜାଙ୍କ ନିକଟରେ ଜଙ୍ଗଲରେ ଘଟିଥିବା ସବୁ ଘଟଣାଗୁଡ଼ିକ ବିସ୍ତୃତ ରୂପରେ ବର୍ଣ୍ଣନା କଲେ। ରାଜା କହିଲେ, ସବୁ କିଛି ସେହି ଯୋଗ ହିଁ ଅଟେ। ଆଜି ଯଦି ତୁ ଜଙ୍ଗଲକୁ ଶିକାର ପାଇଁ ଯାଇନଥାନ୍ତୁ, ତାହେଲେ ଏଇ ଦୁଇଟି ବଡ଼ କାର୍ଯ୍ୟ ହେଇପାରିନଥାନ୍ତା। ନହୁଷ, ତମେ ମତେ ଗୋଟେ ନୂଆ ଜୀବନ ଦେଇଛ। ଏହା ବଦଳରେ ମୁଁ ତମକୁ କିଛି ଦବାକୁ ଚାହୁଁଛି। ମହାରାଜ, ମତେ କିଛି ବି ଦରକାର ନାହିଁ। ଆପଣ ଠିକ୍ ହେଇଗଲେ ଆଉ ମତେ ମୋ ନିଜ ରୂପ ମିଳିଗଲା, ଆଉ ବା ମତେ କଣ ଦରକାର? ରାଣୀ କବାଟ ପାଖରୁ ବାହାରକୁ ଆସି କହିଲେ, ହେ ରାଜା, ଆପଣଙ୍କୁ ସୁସ୍ଥ ହେବାର ଦେଖି ମୋର ସବୁ ଦୁଃଖ ପଳେଇଲା। ନହୁଷକୁ ତ ମୁଁ ଏମିତି ଅମୂଲ୍ୟ ଉପହାର ଦେବି ଯେଉଁଥିରେ ସେ ନିଜର ପୁରା ଜୀବନ ଆରାମରେ ବିତାଇ ପାରିବ। ମୁଁ ଏବେ ଆସୁଛି। ରାଣୀ ଚାରୁମିତ୍ରା ଯେତେବେଳେ ଫେରିକି ଆସିଲେ ତ ତାଙ୍କ ପଛରେ ଦୁଇ ଦାସୀ ଥିଲେ, ଯାହାଙ୍କ ହାତରେ ମୋତିରେ ଭର୍ତ୍ତି ହୋଇଥିବା ଦୁଇଟି ଥାଳି ଥିଲା। ନହୁଷ, ମୁଁ ରାଜାଙ୍କର ସ୍ୱାସ୍ଥ୍ୟକୁ ନେଇକି ସକାଳୁ ହିଁ ବହୁତ ବ୍ୟାକୁଳ ଥିଲି। ତମର ଏହି ଉପକାର ପାଇଁ ମୁଁ ତମକୁ କିଛି ବି ଦେଇପାରିବିନି, କିନ୍ତୁ ଏହି କୁହୁକ ମୋତି ପରୀମାନଙ୍କର ହିଁ ଉପହାର ଅଟେ। ୟାକୁ ନେଇଯାଅ ଆଉ ନିଜ ଜୀବନକୁ ସୁଖରେ ବିତାଅ। ରାଜକୁମାରୀ ଚୁପଚାପ ବସିକି ଶୁଣୁଥିଲେ ଆଉ କହିଲେ, ମା ଓ ବାପା, ମତେ ଆପଣ ଦିଜଣଙ୍କୁ କିଛି ମାଗିବାର ଅଛି। ହଁ ହଁ, କହ ଝିଅ, ତୋର ହିଁ ତ ସବୁକିଛି ଅଟେ। ମୁଁ ନହୁସକୁ ବିବାହ କରିବାକୁ ଚାହୁଁଛି। ସେତେବେଳେ ଆକାଶରେ ବିଜୁଳି ମାରିଲା ଆଉ ଯେଉଁ ପରି ଚାନ୍ଦିନୀକୁ ଏହି କଥା କହିଥିଲା, ସିଏ ପ୍ରକଟ ହେଇଗଲା। ହେ ରାଜା, ଯେତେବେଳେ ପରୀଙ୍କ ଦ୍ୱାରା ଦିଆହୋଇଥିବା ସବୁ ଆଶୀର୍ବାଦ ପୂରା ହେଇଗଲା, ସେତେବେଳେ ତମେ ବହୁତ ଖୁସି ଥିଲ। ମୋ କହିଥିବା କଥା ବି ସତ ହେଇଗଲା। ଯାହା ହେବାକୁ ଯାଉଥିବ ତାକୁ କିଏ ବା ରୋକିପାରିବ? ସତକୁ କିଏ ଟାଳିପାରିବ? ଏଇଥିରେ ହିଁ ଭଲ ହେବ କି ଆପଣ ରାଜକୁମାରୀଙ୍କର ବାହାଘର ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ରାଜା ଆଉ ରାଣୀଙ୍କର ନାଁ କହିବାର କୌଣସି ପ୍ରଶ୍ନ ହିଁ ନଥିଲା। ପରୀମାନଙ୍କର ବରଦାନ ତାଙ୍କ ଜୀବନର ସବୁଠୁ ବଡ଼ ଉପକାର ଥିଲା। ହଠାତ୍ ସେ ରାଜକୁମାରୀ ଚାନ୍ଦିନୀ ଆଉ ନହୁସକୁ ଆଗରେ ଦେଖିକି ତାଙ୍କର ଚେତା ଫେରି ଆସିଲା ଆଉ ସେ ଦୁଇ ଜଣଙ୍କୁ ଆଲିଙ୍ଗନ କରି ପକାଇଲେ।